ନଳକୂଅରେ ବାହାରୁ ନାହିଁ ଜଳ, ଦେଉ ନଦୀ ଜଳରେ ଗ୍ରାମବାସୀଙ୍କ ମେଣ୍ଟୁଛି ଶୋଷ। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅଧୀନସ୍ଥ କେନ୍ଦୁଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ମାତ୍ର 20 ପରିବାର ପରଜା ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରନ୍ତି। ପୁରୁଷ ବର୍ଷ ବର୍ଷ ଧରି ଏ ଗାଁରେ 130 ଜଣ ଗ୍ରାମବାସୀମାନେ ରହିଆସୁଛନ୍ତି। ସେମାନଙ୍କ ମୁଖ୍ୟ ଜୀବିକା କହିଲେ ପୋଡ଼ୁ ଚାଷ। ବିଶେଷ କରି ଗ୍ରାମବାସୀମାନେ ପାନୀୟ ଜଳର ଘୋର ସମସ୍ୟା ଲାଗି ରହିଥିବା ଅଭିଯୋଗ କରିଛନ୍ତି। ଦୀର୍ଘ ବର୍ଷ ପୂର୍ବେ ପ୍ରଶାସନ ପକ୍ଷରୁ ନଳକୂଅ ଆସିଥିଲା, ହେଲେ ସେଥିରେ ଠିକ୍ ଭାବରେ ଜଳ ବାହାରୁନଥିବା କହିଛନ୍ତି ଗ୍ରାମବାସୀମାନେ। ଯେଉଁ ନଳକୂପ ରହିଛି, ସେଥିରୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି ଅପେକ୍ଷା କରିଲେ ମାତ୍ର ଗୋଟିଏ ହାଣ୍ଡି ପାଣି ବାହାରୁଛି। ସେ ପାଣି ଠୋପାଏ ପାଇଁ କଳି ଝଗଡ଼ା ଲାଗୁଥିବା ଦେଖିବାକୁ ମିଳିଛି। ସେଥିପାଇଁ ବର୍ଷ ତମାମ ଗାଁ ନିକଟସ୍ଥ ଦେଉ ନଦୀର ଦୂଷିତ ପାଣିକୁ ସଂଗ୍ରହ କରି ଶୋଷ ମେଣ୍ଟାଇ ଆସୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରାମର ପୂର୍ବତନ ୱାର୍ଡ ସଭ୍ୟ ପିତ୍ତ ମୁଦୁଲି କହିବା ଅନୁସାରେ, ଗତ 6 ମାସ ତଳେ 2 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଏକ ପାଇପ୍ ସଂଯୋଗ କରି ଗାଁ ଭିତରକୁ ପାଇପ୍ ପାଣି କାମ କରାଯାଇଥିଲା। ଗାଁ ମୁଣ୍ଡରେ ଥିବା ଏକ ଝରଣା ଜଳକୁ ଗାଁରେ ପହଞ୍ଚିବା ନେଇ କାମ କରାଗଲା। ଗାଁରେ ଏକ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ତିଆରି ହୋଇଥିଲା। କିନ୍ତୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ ହୋଇଥିଲା, ଯାହାଦ୍ୱାରା 2 ଲକ୍ଷ ଟଙ୍କା ପ୍ରକଳ୍ପ 2 ଦିନ ମଧ୍ୟ ଗ୍ରାମବାସୀମାନେ ପାଣି ବ୍ୟବହାର କରିନାହାନ୍ତି ବୋଲି ଗାଁର ଲିମକଡ଼ି ମୁଦୁଲି, ପୁସ୍ତା ନାୟକ, ଦୌମତି ମୁଦୁଲି ପ୍ରମୁଖ ପ୍ରକାଶ କରିଛନ୍ତି। ଏହି ପ୍ରକଳ୍ପ ଅଚଳ ହୋଇଗଲା ପରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସଞ୍ଜୀବ କୁମାର ଅଲ୍ଲୀଙ୍କୁ ମରାମତି କରିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିନ୍ତୁ ବିଭିନ୍ନ ଆଳ ଦେଖାଇ ଆସୁନଥିବା କହିଛନ୍ତି। ଯାହାଦ୍ୱାରା କୌଣସି ବିକଳ୍ପ ନ ପାଇ ଶେଷରେ ଗାଁ ନିକଟସ୍ଥ ଏକ ଦେଉ ନଦୀର ଦୂଷିତ ଜଳକୁ ପିଇବା ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି। ବିଭିନ୍ନ ସମୟରେ ନଦୀ ମୁଣ୍ଡରେ ଥିବା ଗାଁ ଲୋକମାନେ ଶବଦାହ ପାଉଁଶ ଭସାଉଛନ୍ତି ତ ଆଉ କେତେବେଳେ ଶୌଚ ହେଉଛନ୍ତି। ଏଭଳି ଦୂଷିତ ଜଳ ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ବୋଲି ଗ୍ରାମବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଗ୍ରୀଷ୍ମ ପ୍ରବାହ ଜାରି ରହୁଥିଲା ବେଳେ ପାନୀୟ ଜଳ ପାଇଁ ଏ ଅଞ୍ଚଳବାସୀଙ୍କ ପାଇଁ ଅଭିଶପ୍ତ ପାଲଟି ଯାଇଛି। ତେବେ ଖୁବ୍ ଶୀଘ୍ର ସ୍ଥାୟୀ ପାନୀୟ ଜଳର ସୁବିଧା କରାନଗଲେ ବିଡ଼ିଓ ଅଫିସ ଘେରାଉ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
12ରେ ଥିଲା ତ ଏବେ ନାଇଁ।
ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ।
ଆଚ୍ଛା, କେତେ ଘର ଅଛ ଏଠି?
ଗୋଟେ ଘର ଆଜ୍ଞା।
ଗୋଟେ ଘର। କି କି ଲୋକ ରହୁଛ?
ଆମର ଆଦିବାସୀ ପରଜା।
ପରଜା। ଆଚ୍ଛା, କ'ଣ ପାଣି ସମସ୍ୟା କ'ଣ ଅଛି? ରାସ୍ତା କ'ଣ ଅଛି?
ରାସ୍ତା ନାହିଁ ଆଜ୍ଞା ଚାଲିବାକୁ, ପାଣି ନାହିଁ ପିଇବାକୁ।
କେମିତି?
ଗରିବ ଲୋକ।
ଆଚ୍ଛା, ହେଲେ କେମିତି ତୁମେ ଯିବା ଆସିବା କରୁଛ?